ଚାକିରି ଛାଡ଼ି ସଫଳ ଚାଷୀ, 30 ଏକର ଜମିରେ ଫାର୍ମ। ତୋଟାରେ ଲାଗିଛି ଜାତି ଜାତିକା ଆମ୍ବ ଗଛ। ଆମ୍ବର ପଲି, ମଲ୍ଲିକା ଓ ଲେଙ୍ଗଡ଼ା ଆଦି ଭଳିକି ଭଳି ସୁସ୍ୱାଦୁ ଆମ୍ବ। ତା ସାଙ୍ଗକୁ ବିଭିନ୍ନ ପରିବାରେ ଭର୍ତ୍ତି ହୋଇଛି ଫାର୍ମ। ଏଭଳି ଏକ କୃଷିଭିତ୍ତିକ ଫାର୍ମ କରିଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାଳପଡ଼ା ପଞ୍ଚାୟତର ପ୍ରଫୁଲ୍ଲ ରାଉତ। ଚାକିରି ଛାଡ଼ି 30 ଏକର ଜମିରେ 11 ପ୍ରକାର ଆମ୍ବ ସହ ଭଣ୍ଡା, ଲେମ୍ବୁ, ସପେଟା ଆଦି ବିଭିନ୍ନ ପ୍ରକାର ଫଳ ଓ ପନିପରିବା ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି।
30 ଏକର ଜମିରେ ମୁଁ ଗୋଟେ ଫାର୍ମ ନିଜର ଆରମ୍ଭ କଲି ଏବଂ ସେଥିରେ ଆମ୍ବ, ପିଜୁଳି, କଦଳୀ, ଅମୃତଭଣ୍ଡା, ଲିଚୁ, ସପେଟା ଏସବୁ ପ୍ରକାର ଫଳ ବଗିଚା ମୁଁ ଗୋଟେ ଆରମ୍ଭ କଲି ଏବଂ ତା ଭିତରେ ମୁଁ ବି ପନିପରିବା ଚାଷ କରେ।
ଭଣ୍ଡା, କଦଳୀ, ଆମ୍ବ, ବାଇଗଣ, ଟମାଟର, ତାପରେ ଫୁଲ ଚାଷ ବି ହେଉଛି। ଆଉ ଆମ୍ବ ତ ଦେଖୁଛନ୍ତି, ଏଟା ଆମ୍ବ ବଗିଚା, ବହୁତ ଆମ୍ବ ଗଛ ଅଛି, ସପଟା ଗଛ ବି ଅଛି, ଏମିତି କାଜୁ ନର୍ସରୀ ବି କିଛି ଅଛି।
କେବଳ ସେତିକି ନୁହେଁ, ଫଳ ସାଙ୍ଗକୁ ଫାର୍ମରେ ବିଭିନ୍ନ ପ୍ରକାର ଔଷଧୀୟ ଗଛ ଲଗାଇଛନ୍ତି ପ୍ରଫୁଲ୍ଲ। ବଗିଚାକୁ ନିଜେ ରକ୍ଷଣାବେକ୍ଷଣ କରିବା ସହିତ ଏଥିପାଇଁ 20 ଜଣରୁ ଅଧିକ କର୍ମଚାରୀଙ୍କୁ ନିଯୁକ୍ତି ଦେଇଛନ୍ତି। ବର୍ଷକୁ ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଥିବା ବେଳେ ଯୁବପିଢ଼ିଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ପ୍ରଫୁଲ୍ଲ।
ଆମ୍ବ ଗଛ ମେନ୍ ପ୍ଲାଣ୍ଟେସନ୍ ଆମ୍ବ ଗଛ, ସେକେଣ୍ଡ କଦଳୀ, ସପଟା, ପିଜୁଳି, ଭଣ୍ଡା, ତାପରେ ସଜନା ଲଗା ହେଇଛି ଏ ବର୍ଷ ନୂଆ କିଛି। ଆଉ ପନିପରିବା ବି ଚାଷ ହେଉଛି, ଫୁଲ ଚାଷ ବି କରାହେଉଛି।
ଆମ୍ବ ଗଛଠୁ ଆରମ୍ଭ କରି ବିଭିନ୍ନ ପ୍ରଜାତିର ଫଳ ଓ ପନିପରିବା ଗଛ କରି ବାର୍ଷିକ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିପାରୁଛନ୍ତି। ଅନ୍ୟମାନଙ୍କୁ ମଧ୍ୟ ଉଦାହରଣ ପାଲଟିଛନ୍ତି ଏବଂ ଅନ୍ୟମାନଙ୍କୁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିପାରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାଳପଡ଼ା ପଞ୍ଚାୟତରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।